ବହୁତ କିଛି ଦେଖିବାକୁ ମିଳୁଛି ଏଠି। ମାନେ ଆବାଜ ଫାବାଜ ବହୁତ ଧୁମଧାମ ଖଟ ଖାଟ।
କାନ୍ଦୁଛି କିଏ, ଝୁଣୁଝୁଣୁ କରୁଛି, ଏମିତି ବିଭିନ୍ନ ପ୍ରକାର ଭୂତ କୋଠି କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ଆଉ ସେ ଏକ ପ୍ରକାର ଗୋଟେ ଭୂତ କୋଠି।
କଟକ ଦ ସିଲଭର ସିଟି। ଗାଡ଼ି ମୋଟରର ପେଁ ପାଁ ଶବ୍ଦରେ ସହର ଦିନଯାକ କମ୍ପି ଉଠେ। ରାତି ପାହିଲେ ଲାଗେ ଲୋକଙ୍କ ଭିଡ଼, ବସ୍ ପାଇଁ ହେଉ ନହେଲେ ମେଡ଼ିକାଲ। ଦିନ ତମାମ ଗହଳି ଭିତରେ ଥାଏ କଟକ। କିନ୍ତୁ ରାତି ହେଲେ ସବୁ ଚୁପ୍, ସବୁ ସୁନସାନ। ସହରକୁ ସତେ ଯେମିତି ଅନ୍ଧକାର ଘେରିଯାଏ। ଯେଉଁଠି ଗାଡ଼ି ମୋଟରର ଶବ୍ଦ କାନ ବଧିରା କରିଦିଏ, ସେଠି ହଠାତ୍ ଶୁଭେ ଭୂତ ପ୍ରେତଙ୍କ ବିକଟାଳ ରଡ଼ି। ଏପଟ ସେପଟ ହେଇ ଖାଲି ଘୁରି ବୁଲନ୍ତି ଅତୃପ୍ତ ଆତ୍ମା। ସେଥିପାଇଁ ବୋଧେ ୟାକୁ କୁହାଯାଏ ବାଦାମବାଡ଼ିର ଭୂତ ବଙ୍ଗଳା। ଏ ଜାଗା ହେଉଛି କଟକ ବାଦାମବାଡ଼ି ଛକରୁ ମାତ୍ର 2 କିଲୋମିଟର ଦୂର ନ୍ୟୁ LIC colony, ସରକାରୀ କ୍ୱାର୍ଟର। ଦିନେ ଏଠି ସରକାରୀ ବାବୁଙ୍କ ପାଇଁ ରହିବା ବ୍ୟବସ୍ଥା ହୋଇଥିଲା। ହେଲେ ଏବେ ଏଠି ରହୁଛନ୍ତି କେବଳ ଭୂତ ପ୍ରେତ ଆଉ ଅତୃପ୍ତ ଆତ୍ମା। ସନ୍ଧ୍ୟା ହେଲେ କ୍ୱାର୍ଟର ଭିତରକୁ ଯିବାକୁ କାହାର ବି ସାହସ ହେଉନି। ଏ ସରକାରୀ କ୍ୱାର୍ଟର ନୁହେଁ, ସତେ ଯେମିତି ଭୂତ ପିଶାଚିନୀଙ୍କ ଆଡ୍ଡା ପାଲଟି ଯାଇଛି। କେତେବେଳେ ପାଉଁଜି ଶବ୍ଦ ଶୁଭେ ତ କେତେବେଳେ ଶୁଭେ କେହି କାନ୍ଦିବାର ସ୍ୱର। ପୁଣି ଆଉ କେତେବେଳେ ଏମିତି ଦେଖାଯାଏ ସତେ ଯେମିତି କିଏ ହାତ ଠାରି ଡାକୁଛି, କିନ୍ତୁ ଆଖି ପଲକ ପକେଇ ଉଠେଇ ଦେଲେ କିଛି ନଥାଏ। ଥାଏ ଖାଲି ଗୋଟମାଟ ଅନ୍ଧାର ଆଉ ଭଙ୍ଗା ଦଦରା ଏଇ କେଇଟା କୋଠା। ଏ କୋଠା ଗୁଡ଼ାକୁ ବି ଦେଖିଲେ ଛାତି ଦୋହଲି ଉଠେ, ରୁମ ଟାଙ୍କୁରି ଉଠେ, ଆଉ ଆପେ ଆପେ ଦେଖାଯାଏ କିଛି ଅଜଣା ଅଦ୍ଭୁତ ଚେହେରା। ଖାଲି ଭୟଙ୍କର ଶବ୍ଦ ନୁହେଁ, ସୂର୍ଯ୍ୟ ଅସ୍ତ ପରେ ଅଜବ ଘଟଣା ବି ଏଠି ଦେଖିବାକୁ ମିଳେ। ଲୋକେ କୁହନ୍ତି ସନ୍ଧ୍ୟା ପରେ ଏଠି ପାଦ ଦେଲେ କାଳେ ଶୂନ୍ୟରେ ଟେକା ପଥର ମାଡ଼ ହୁଏ। କୋଉଠି କେହି ବି ନଥାଏ, ହେଲେ ଟେକା ପଥର ଆପେ ଆପେ ବୃଷ୍ଟି ହେଇଯାଏ। ଏମିତି ଘଟଣା ଯୋଉଠି ହେଉଛି ସେଠିକି କୋଉ ଲୋକ କାହିଁକି ବା ଯିବ? ଲୋକେ କହୁଛନ୍ତି ସେଠିକି ଯିବା ନିଜ ମରଣକୁ ଡାକିବା ସାଙ୍ଗରେ ସମାନ।
ତ ସରକାର କହୁଛନ୍ତି ଏଇଟା ଭାଙ୍ଗିବେ ବୋଲି, ଏକରେ ଭାଙ୍ଗୁ ବି ନାହାନ୍ତି। ଆମେ ଆସିକି ଖେଳୁଥିଲୁ ଆଗରୁ, ବେଶୀ କିଛି ହଉନଥିଲା। ଅବିକା ଯେତେବେଳେ ବନ୍ଦ ହେଲା କ୍ୱାର୍ଟର, 5-6 ବର୍ଷ ହବ ଯେତେବେଳେ ବନ୍ଦ ହେଲାଣି, ବହୁତ କିଛି ଦେଖିବାକୁ ମିଳୁଛି ଏଠି। ମାନେ ଆବାଜ ଫାବାଜ ବହୁତ ଧୁମଧାମ ଖଟ ଖାଟ। କିଛି ନାହିଁ, ମାନେ କିଏ ଇଟା କିଏ ମାରୁଛି, ତାପରେ କିଏ ମାନେ ଦୌଡ଼ିକି ଯାଉଛି, କିଏ ପାଉଁଜି ଆବାଜ କରୁଛି, କିଏ ହସୁଛି, କାନ୍ଦୁଛି, ଏମିତି ସବୁ ଆବାଜ ମିଳୁଛି। ହଁ, ଏଠି ଏଇ ଗଛରେ ଜଣେ ଦେଇକି ମରିଥିଲେ, ଛାତରୁ କିଏ ଗୋଟେ ସୁସାଇଡ୍ ବି କରିଛନ୍ତି। ଏଇଟା ବହୁତ କିଛି ହେଇଛି। ତା ବାଇ ତାଙ୍କର ସ୍ପିରିଟ କାଳେ ହେଇଥାଇପାରେ।
ବର୍ଷ ବର୍ଷ ଧରି ଖାଲି ପଡ଼ିଛି 72 କ୍ୱାର୍ଟର। ଦିନ ଥିଲା ଏଠି ଶହ ଶହ ଲୋକ ବସବାସ କରୁଥିଲେ, କିନ୍ତୁ ୟା ଭିତରେ 5 ବର୍ଷ ହେଇଗଲାଣି କେହି ଏଠି ରହିବାକୁ ସାହସ ବି କରୁନାହାନ୍ତି। ଆଜି ଏ ଜାଗା କୋଉ ଶ୍ମଶାନଠୁ ବି କମ୍ ନୁହେଁ। ଦିନବେଳା କିଛି ପିଲା ଏଠି ଖେଳକୁଦ କରନ୍ତି, ହେଲେ ସଞ୍ଜ ହେବା ପୂର୍ବରୁ ଘରକୁ ଫେରିଯାଆନ୍ତି, ନହେଲେ ଜୀବନ ପ୍ରତି ବିପଦ। ଖାଲି ପିଲା କାହିଁକି, ବଡ଼ ବଡ଼ ଲୋକ ବି ଏଠିକି ଯିବା ପାଇଁ ଭୟ କରନ୍ତି। କେଜାଣି କୋଉ ଭୂତ, କାହା ପ୍ରେତ କାହାକୁ କେତେବେଳେ ଟାଣି ନେଇଯିବ, ସେ ଭୟ ସବୁବେଳେ ଖାଇ ଗୋଡ଼ାଏ। ତେବେ ଏହି ଭୂତ ବଙ୍ଗଳା ବା ଭୟଙ୍କର କୋଠାକୁ ଭାଙ୍ଗିବା ପାଇଁ ଲୋକେ ଦାବି କରୁଛନ୍ତି।
ବାଦାମବାଡ଼ି ଏରିଆରେ ଏଭଳିଆ ଗୋଟେ ଜାଗା ଅଛି, ତା ପ୍ରତି ଟିକେ କାହାର ମାନେ ନେତ୍ର ଗୋଚର ହଉନି କିମ୍ବା କାହାର ଟିକେ ମନ ବଳୁନି ଯେ ଦେଖିଦେବା ସେ ଜାଗାଟା କେମିତି କ'ଣ ହେଇଛି କ'ଣ ନାହିଁ। ସେଇଟା ବାରମ୍ବାର ବି କୁହାହେଉଛି ଯେ ଏଇଟା ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ୱାର୍କର ମାନେ ଅଛନ୍ତି, କିନ୍ତୁ ସେ ୱାର୍କର ମାନେ ସେ ପାଖାପାଖି କିଛି ଏଇସବୁ ସକାଶେ ରହିବାକୁ କେହି ଇଚ୍ଛା କରୁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଅଲଗା ଜାଗାରେ ରହିବେ। ସେ ଜାଗାଟା ଗୋଟେ ଭୂତ କୋଠି ହେଇକି ରହିଛି। ଆଉ ତ ସେ ପାଖାପାଖି ଯେତେ ଲୋକ ଅଛନ୍ତି ସବୁ କହୁଛନ୍ତି ଏଠି କ'ଣ ଝୁଣୁ ଝୁଣୁ ହେଉଛି, ବିଭିନ୍ନ ପ୍ରକାର ବିକଟାଳ ଶବ୍ଦ ବି ଶୁଭୁଛି। ତେଣୁ ସେଇଟାର ଟିକେ ନେତ୍ର ଗୋଚର ହେଲେ, ପବ୍ଲିକର ଦୁଃଖ ଟିକେ ବୁଝିଲେ, ଟିକେ କେମିତି କ'ଣ କରିକିରି ହେଲା ଟିକେ ଉପକୃତ ହେବେ ଲୋକମାନେ। ଆଉ ସେଇଟାକୁ ନହେଲେ ଭାଙ୍ଗିକି ପୁନରାବୃତ୍ତି କରାଯାଉ କିମ୍ବା କ'ଣ ତାକୁ ଗୋଟେ କରିକି କ'ଣ କରନ୍ତୁ ଆଉ।
ତେବେ ଏହି ଭୂତ ବଙ୍ଗଳା ବା ଭୟଙ୍କର କୋଠାକୁ ଭାଙ୍ଗିବା ପାଇଁ ଲୋକେ ଦାବି କରୁଛନ୍ତି। ସହରର ମଝିଆମଝି ଏମିତିଆ କୋଠା ରହିବା ବିପଦକୁ ଡାକିବା ସାଙ୍ଗେ ସମାନ ବୋଲି କୁହନ୍ତି। 5 ବର୍ଷରୁ କୋଠାଟି ଜରାଜୀର୍ଣ୍ଣ ଏବଂ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଥିବା ବେଳେ ତାହାକୁ ସରକାର କେବେ ଭାଙ୍ଗିବେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।